ଦର୍ଶକ ବନ୍ଧୁ, ଆଜ୍ ଏନ୍ତା ବ୍ଲଗ୍ଟେ ନେଇ ବ୍ଲଗ୍ ନେସେ ଦର୍ଶକ ବନ୍ଧୁ, ଗୋଟେ ରୋଷ୍ଟ ମଲମା। ସ୍ୱାମୀ ଥାଇକିରି, ଝି ଥାଇକିରି, ସୁନାର ଘର ସଂସାର ଥାଇକିରି ସମକୁ ଯଦି ପର କରି ଦେଇପାରୁଛେ, ସେ ନାରୀ ଉପରେ ଆମେ କଥା ହେମା। କେନ୍ ନାରୀ ଆପଣ ବୋଲୁଥିବେ, ଅନ୍ୟ କେନ୍ସି ନାରୀ ନୁହେଁ, ସେ ଆମର୍ ବନ୍ଦଲା କୀର୍ତ୍ତନ ଗାୟିକା ଦୀପାଞ୍ଜଳି ଦାସ ଉପରେ କଥା ହେମା। ଯେନ୍ କଥା ହେମା, ସେ କଥା ଆପଣମାନଙ୍କୁ ମନ ଦେଇକରି ଦେଖବାର୍ ପଡ଼ବା, ଶୁଣବାର୍ ପଡ଼ବା। ଆମର ଇ ଆଲୋଚନା ଭିତରେ ବିବାହିତା ସ୍ତ୍ରୀ ସ୍ୱାମୀ ପାଖରେ ଯେନ୍ ସୁଖ ପାଏସି, ସେତ୍କିରେ ସନ୍ତୁଷ୍ଟ ହେବାର କଥା, ନିଜର ମନ ଶାନ୍ତି କରିବା କଥା। ଆଉ ଯଦି ପରପ୍ରିୟା ହେବା, ପରପୁରୁଷ ସାଙ୍ଗେ ଯଦି ତାର ଆଖି ପକାବା, ଲୋଭ କରବା, ପେଟର ଭୋଗକେ ମେଟାବାର୍ ଲାଗି, ଦେହର ଭୋଗକେ ମେଟାବାର୍ ଲାଗି ଅନ୍ୟ ପୁରୁଷକେ ଯଦି ଚାହୁଁଛେ ସେ ନାରୀ, ଆମେ କାଣା ବୋଲମା? ସେ ଶବ୍ଦ ଆପଣମାନେ ବି ଜାଣି ସାରିଥିବେ ନ। କିନ୍ତୁ ଗୋଟେ ଆମର ଏଇ ଦୀପାଞ୍ଜଳି ଦାସ ଯେନ୍ କଲ୍ ରେକର୍ଡ଼ିଂ ଭିଡ଼ିଓ ଇହାଦେ ଘୁରି ବୁଲଲା, ଗୁଟେ ମ୍ୟାଡ଼ାମଟେ କମେଣ୍ଟ ବକ୍ସରେ ସେ ଲେଖିଲେ, ଆର୍ ସେ କମେଣ୍ଟଟା ମୁଇଁ କହୁଛେଁ, ବେଧେଇ ଦୀପାଞ୍ଜଳି ଦାସକେ ନି ଡାକ। ବେଧେଇ ବେଲେ ଆପଣମାନେ ସବୁ ଜାନିଛନ୍, ଓଡ଼ିଆରେ ବେଧେଇ ସେ କହିଛେ, କିନ୍ତୁ ଆମର ଭାଷାରେ ନାଇଁ କହି। ଆମର ଭିଡ଼ିଓ ସେ ଦେଖୁଛେ ଆମର ଚ୍ୟାନେଲ୍ର। ବେଧେଇ ଆମେ ଇନ ଯଦି ଆମେ ସମ୍ବଲପୁରୀ ଆମର କୋଶଲି ଭାଷାରେ କହେମା, ଆପଣଙ୍କୁ ମୋର ଏକ୍ସପ୍ଲେନ୍ ଦେବାର ଜରୁରତ ନି ଆସେ, ଆପଣମାନେ ବୁଝି ସାରିଛନ୍। ବସନ୍ତର ମଳୟ ପବନ ଏନ୍ତା ଧୀରେ ଧୀରେ ଆକର୍ଷିତ କରିଛେ, ତାର ତନୁ ମନକେ ଦିହେଁ ପାଇଛେ, ସେ ସିଂହରେଇ ଯାଇଛେ। ସେ ମା ହେଲେ ବିଲୋ, ଗୋଟେ ସ୍ୱାମୀର ପତ୍ନୀ ହେଲେ ବିଲୋ, ମଳୟ ପବନ ବସନ୍ତର ବା ଯେତେବେଳେ ତାର ଦିହିକେ ପାଇଛେ, ପ୍ରେମରେ ଆତୁର ହେଇଛେ, ସେ ନି ଦେଖି ସେ କୂଳ ଲଙ୍ଘିଛେ। ଗୋଟେ କଥା ଅଛି, ନଈ କୂଳ ଲଙ୍ଘେ ନାରୀ କୂଳ ଲଙ୍ଘେ, ନଈ କୂଳ ଲଙ୍ଘେ ନାରୀ କୂଳ ଲଙ୍ଘେ, ଇ ଦୁଇ ଜଣ କୂଳକେ ଲଙ୍ଘସନ୍। ଇ ଭିଡ଼ିଓର ଆଲୋଚନା ସେହି ପ୍ରକାର। ଯେତେବେଳେ ମଳୟ ପବନ ତାର ଦେହକେ ସିହେଇଛେ ଦୀପାଞ୍ଜଳି ଦାସକେ, ସେ ଆପେ ଆପେ ଅନ୍ୟର ପତ୍ନୀ ହେଇକରି, ଅନ୍ୟ ଝିଅର ମା ହେଇକରି ବି ସେ ପ୍ରେମାତୁର ହେଇଛେ। ମରିଚିକା ଭଳି ସେ ଧାଇଁଛେ ଧାଇଁଛେ, ଗୋଟେ ପରପୁରୁଷ ସାଙ୍ଗେ ତାର ଦେହ ବିକି ଦେଇଛେ, ମନ ବିକି ଦେଇଛେ। କିନ୍ତୁ ସେ ଆର୍ କିଏ ନେ, ସେ ଦୀପାଞ୍ଜଳି ଦାସ। ସେ ନିଜର ସ୍ୱାମୀକେ ଛାଡ଼ି ଦେଇଛେ, ନିଜର ଝିକେ ଛାଡ଼ି ଦେଇଛେ। ଯେନ୍ ସୁନାମ ଅର୍ଜିଥିଲା ଦୀପାଞ୍ଜଳି ଦାସ ବଏଲେ ତାର କୀର୍ତ୍ତନ, ଇ ଯେନ୍ ସୁନିତା ସାହୁ, ସ୍ୱରେନ୍ଦ୍ରୀ ଜାଲ, ଏବେ ଯେନ୍ ବାହାରୁଥିବାର ନିକିତା ସିଂ ଆଉ ସୁନିତା ପଟେଲ ଆଉର୍ ବି ଅଞ୍ଜନା ଦେହେରୀ, ଇମାନେ ତାର ଗୀତରେ ଠଟେନି ହଉଥନ୍, ତାର ଚାଲିଟା ଡୁହାରେ ଠଟେନି ହଉତେ। ଇ ପ୍ରକାର ଗାୟିକା ଥିଲା ଦୀପାଞ୍ଜଳି ଦାସ। କିନ୍ତୁ ଭୁଲ ରାସ୍ତାରେ ପଲେଇକିରି ଗୋଟେ ୟୁଟ୍ୟୁବର ସାଙ୍ଗେ ତାର ମନ ବିକିଦେଲା। ସେ ୟୁଟ୍ୟୁବର ଆର୍ କିଏ ନେ, ସେ ଜିବି କୀର୍ତ୍ତନ ୟୁଟ୍ୟୁବ ଚ୍ୟାନେଲ୍ ଗୌତମ ବିଶ୍ୱାସ। ଆମେ ଗୌତମ ବିଶ୍ୱାସକେ ନେଇକରି ଫେର୍ ଗୋଟେ ଭିଡ଼ିଓ ବନାମା, କିନ୍ତୁ ଆମେ କଥା ହେମା ଦୀପାଞ୍ଜଳି ଦାସ ଯେନ୍ କୂଳ ଲଙ୍ଘିଛେ, ଗୌତମ ବିଶ୍ୱାସ ସାଙ୍ଗେ ପଳେଇଛେ, ଓଡ଼ିଶାନୁ ପଳେଇଛେ ୱେଷ୍ଟ ବେଙ୍ଗଲକେ। ଆର୍ ସେ ଏମିତି ପ୍ରକାର ଏନ୍ତା ପ୍ରକାର ତାର ଦିହେଁ ମଳୟ ପବନ ବାହିଛେ, ଯେନ୍ଟାକି ସେ ନାଇଁ ଦେଖି ନିଜର ସ୍ୱାମୀର ସମ୍ମାନ ନି ଦେଖି, ନିଜର ଝିର ସ୍ନେହ ଆଦର ନି ଦେଖି, ବେଧେଇ ଆଖ୍ୟାର ରୂପାନ୍ତରଣ ହେଇଗଲା ଦୀପାଞ୍ଜଳି ଦାସ। ଦୀପାଞ୍ଜଳି ଦାସ ଗୋଟେ ବେଧେଇ। ମୁଇଁ ନି କହିବାର ଆଜ୍ଞା, ମୁଇଁ ଗୋଟେ କଳାକାରକେ ଏ ପ୍ରକାର ଆଖ୍ୟା ନି ଦିଏ, କିନ୍ତୁ ଦର୍ଶକ ବନ୍ଧୁମାନେ ଏ ପ୍ରକାର କମେଣ୍ଟ ଦଉଛନ୍, ଯେନ୍ଟାକି ତାଙ୍କର କମେଣ୍ଟକେ ନେଇକରି ଆମେ ଭିଡ଼ିଓ ବନାବାର୍କେ ବାଧ୍ୟ ହଉଛୁ। ଦୀପାଞ୍ଜଳି ଦାସ ଯେନ୍ ନିଜେ ବେଧେଇ ହେଇଛନ୍, ସେଟା ତ ଇ ଦୁନିଆ ଜାନଲା, ଇ କଳାକାର ଜଗତ ଜାନଲା, ସବ୍ ଜାନଲେ। ତଥାପି ବି ଦୀପାଞ୍ଜଳି ଦାସ ଫେର୍ ମୁଇଁ କୀର୍ତ୍ତନ କର୍ମି, ମୋତେ ସପୋର୍ଟ କରୁନ୍, ମୁଇଁ ଆଇମି, ଆପଣମାନଙ୍କର ସହଯୋଗ ଦରକାର। କିନ୍ତୁ ଦର୍ଶକମାନଙ୍କର ଉପରେ ଆମେ ଛାଡ଼ିଛୁଁ, ଦର୍ଶକ ବନ୍ଧୁମାନେ ସପୋର୍ଟ କରବେ କି ନି କରନ୍ ସେଟା ତ ତାର ନାମା ନି ପଡ଼ବାର୍। ଆପଣ ଦୀପାଞ୍ଜଳି ଦାସ, ଦୀପାଞ୍ଜଳି ଦାସ ହିଁ ରହି ବାରମ୍ବାର କହିବାର ଦ୍ୱାରା ଗୋଟେ କଳାକାରକେ ଦାସ ଆପଣଙ୍କୁ କଳଙ୍କିତ କହିବା, କଳଙ୍କିନୀ କହିବାର ବି और କିଛି ଶବ୍ଦ ନେନ। ଆପଣ ତ କୁଲ ଲଙ୍ଗି ଯାଇଛନ୍, ଗୋଟେ କଳଙ୍କିନୀର ଆଖ୍ୟା ପାଇଛନ୍। କାହିଁଲା ଯେ ସବୁ କିଛି ଆପଣ ଦଲି ଦଲାନ୍ତ କରିଦେଇଛନ୍, ଯେନ୍ଟାକି ଆମର୍ କଳା ଜଗତକେ, ଗୋଟେ ସୁଖର ସଂସାରକେ ଛାରଖାର କରିଦେଇଛନ୍। ଆପଣଙ୍କୁ ଯେ ଦର୍ଶିକା ଯେନ୍ କହିଛନ୍, ବେଧେଇ କହିଛନ୍, କିଛି ଅତ୍ୟୁକ୍ତି ନୁହେଁ, ସେ ତାଙ୍କର ଠିକ୍ ପଏଣ୍ଟ ଏ ବୋଲି ସେ ନିଜେ କହିଛନ୍। ଆଉ ଦର୍ଶକ କାଣା ବିଚାର କରୁଛନ୍ ଇ ଉପରେ? ଇ ଭିଡ଼ିଓ ବୋଧହୁଏ ଆପଣଙ୍କୁ କେତେ ମାତ୍ରାରେ ଭଲ ଲାଗିଛି, କମେଣ୍ଟ ବକ୍ସରେ ଜଣାବେ। ରଖୁଛେ, ଜୁହାର, ଜୟ କୋଶଲ।